ବାଲେଶ୍ୱରରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ସ୍ୱରୂପ ଦାସଙ୍କ ବିରୋଧରେ ନାରାବାଜି। ରବୀନ୍ଦ୍ର ଜେନାଙ୍କ ସମର୍ଥନରେ ମହିଳାଙ୍କର ରାଲି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ବସିବାକୁ ନେଇ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଲୋକାର୍ପିତ ହେଲା ମାଲକାନଗିରି ଏୟାରପୋର୍ଟ। ବିମାନ ବନ୍ଦର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗତ 7 ତାରିଖରେ ସଫଳତାର ସହିତ ହୋଇଥିଲା ଟ୍ରାଏଲ୍ ରନ୍। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନ ବନ୍ଦର। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କର ଚ୍ୟାଲେଞ୍ଜ। ଖଣ୍ଡଗିରି ଥାନା ଅଞ୍ଚଳରେ ପଞ୍ଚାୟତିରାଜ ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ 1.5 ଲକ୍ଷ ଟଙ୍କା ସହିତ 8 ଲକ୍ଷ ମୂଲ୍ୟର ସୁନା ଅଳଙ୍କାର ଚୋରି। ଘରେ ଶୋଇଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ। ରାଜ୍ୟରେ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 352 ଛୁଇଁଲା। ଦେଶର 16ଟି ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର 6 ସହର। କଟକରେ ଏକ୍ୟୁଆଇ 340 ଏବଂ ଭୁବନେଶ୍ୱରରେ 334। ପ୍ରଦୂଷଣର ମାତ୍ରା ଅତି ସାଂଘାତିକ। ଦିଲ୍ଲୀକୁ ବି ଟପିଗଲା ଅନୁଗୁଳ। 4 ବର୍ଷର ପୁଅକୁ ହତ୍ୟା କରି ବ୍ୟାଗରେ ପୁରାଇ ଗୋଆରୁ କର୍ଣ୍ଣାଟକ ଯିବାବେଳେ ମା ଗିରଫ। ଟ୍ରଲି ବ୍ୟାଗରେ ମୃତଦେହ ନେଉଥିବା ବେଳେ ଗିରଫ କଲା ପୋଲିସ। ଅଭିଯୁକ୍ତ ମା ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। ଟ୍ୟାକ୍ସି ବୁକ୍ କରି ଗୋଆରୁ ଫେରୁଥିଲେ ବେଙ୍ଗାଲୁରୁ। ଜାତୀୟ କ୍ରୀଡ଼ା ପୁରସ୍କାର କ୍ରିକେଟର ମହମ୍ମଦ ସାମି ଏବଂ ପାରା ଆଥଲେଟ୍ ଶୀତଲ ଦେବୀଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। କ୍ରୀଡ଼ା କ୍ଷେତ୍ରରେ ଉତ୍କୃଷ୍ଟ ପାଇଁ ବିଭିନ୍ନ କୋଚଙ୍କୁ ଦିଆଗଲା ଦ୍ରୋଣାଚାର୍ଯ୍ୟ ସମ୍ମାନ। ଭବ୍ୟ ଉତ୍ସବରେ ପ୍ରଦାନ କଲେ ରାଷ୍ଟ୍ରପତି। ଭାରତ ବିରୋଧୀ ମନ୍ତବ୍ୟ ପରେ ମାଲଦ୍ୱୀପ୍ସରେ ରାଜନୈତିକ ଘମାସାନ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିବ ମୁଖ୍ୟ ବିରୋଧୀ। ଲକ୍ଷାଦ୍ୱୀପକୁ ନେଇ ପିଏମ୍ ମୋଦି ଏବଂ ଭାରତ ବିରୋଧରେ ମାଲଦ୍ୱୀପ୍ସ ମନ୍ତ୍ରୀମାନଙ୍କର ଅପମାନ ସୂଚକ ମନ୍ତବ୍ୟ ପରେ ତେଜିଛି ବିବାଦ।